ବାଲିର ଚାଦର ତଳେ କଟକ ସହର। କୋଦାଳ ଓ ଫାଉଡ଼ା ଧରି ରାସ୍ତା ସଫା କଲେ ସୁବାଷ ସଂଗଠନର ସଦସ୍ୟ। ଦୈନିକ ବାଲିଘାଟରୁ ବାଲି ଚାଲାଣ ବେଳେ ଠିକ୍ ରୂପେ ପାଲ ଦ୍ୱାରା ଢାଙ୍କି କରି ନନେବା ଓ ଓଦା ବାଲି ଚାଲାଣ ଯୋଗୁଁ ବାଲି ପଡ଼ି ରାସ୍ତାଗୁଡ଼ିକ ବିପଦପୂର୍ଣ୍ଣ ହୋଇପଡ଼ିଛି। କଟକ ଓ ସିଡିଏ ଅଞ୍ଚଳରେ ବହୁ ଘାଟ ଥିବାରୁ ସବୁଠାରୁ ବେଶୀ ଏହାର ଆଖପାଖ ଅଞ୍ଚଳରେ ବାଲିମୟ ହେବାରେ ଲାଗିଛି। ଜନସାଧାରଣଙ୍କୁ ଗାଡ଼ିର କାଗଜପତ୍ର ଯୋଗାଡ଼ କରିବାକୁ 6 ମାସ ସମୟ ଦିଆଗଲା, କିନ୍ତୁ ସହରର ରାସ୍ତାଘାଟ 6 ମାସ ଭିତରେ ଠିକ୍ ହୋଇପାରିଲା କି? ଜଳବନ୍ଦୀରୁ ମୁକ୍ତି ଦେବା ନାମରେ କଟକର ରାସ୍ତାକୁ ଜାଇକା ବାରମ୍ବାର ବଳାତ୍କାର କରିବାରେ ଲାଗିଛି। ଆଗରୁ ଟିକେ ବର୍ଷା ହେଲେ କଟକ ସହର ଜଳମୟ ହେଉଥିଲା, ମାତ୍ର ଆଜି ଜାଇକା ଯୋଗୁଁ କଟକ ସହର କେବଳ ଜଳମୟ ନୁହେଁ, କାଦୁଅମୟ ଓ ଅବୈଧ ବାଲି ଚାଲାଣ ଯୋଗୁଁ ବାଲିମୟ ହୋଇ ବିପଦପୂର୍ଣ୍ଣ ହେବାରେ ଲାଗିଛି। କେଉଁଠି ରାସ୍ତାରେ ଲାଇଟ୍ ନଥିବାରୁ ଅନ୍ଧାର ଯୋଗୁଁ ଓ କେଉଁଠି ବାଲି ଯୋଗୁଁ ଦୁର୍ଘଟଣା ଘଟୁଛି। ନିୟମକୁ ଅବମାନନା କରି ବାଲି ଚାଲାଣ ବେଳେ ରାସ୍ତାରେ ବାଲି ପଡ଼ିବା ଦୁର୍ଘଟଣାର ମୁଖ୍ୟ କାରଣ ପାଲଟିଛି। କିନ୍ତୁ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେଉନାହିଁ କି ନଜର ପଡ଼ୁନାହିଁ। କେବଳ ସଡ଼କ ସୁରକ୍ଷା ଆଇନ ନାମରେ ସାଧାରଣ ଜନତାଙ୍କୁ ହଇରାଣ କରାଯାଉଛି। ଜୁଲମ କ'ଣ ଖାଲି ସାଧାରଣ ଲୋକେ ସହିବେ? ଏହାକୁ ପ୍ରତିବାଦ କରିବାକୁ ଯାଇ ଆଜି କଟକ ସହରର ସୁପରିଚିତ ତଥା ଅଗ୍ରଣୀ ସାମାଜିକ ସଂଗଠନ ସୁବାଷ ସଂଗଠନର ସଦସ୍ୟମାନେ ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି।
ସିଏମସି ଏ ଯୋଉ ସ୍ଥାଣୁତା, ଏ ଯୋଉ ଅପାରଗତାକୁ ବିରୋଧ କରିବା ପାଇଁ ଆମେମାନେ ଆଜି ଏଠି ଛିଡ଼ା ହେଇଛେ। ପ୍ରତିଦିନ ଛୋଟ ପିଲାଠୁ ନେଇକି ରୋଗୀ ପର୍ଯ୍ୟନ୍ତ ମେଡିକାଲ, ବଡ଼ ବଡ଼ ମେଡିକାଲ ଏଇଠି ଆମକୁ ଏ ରାସ୍ତାକୁ ସଂଲଗ୍ନ। ପୋଲିସ ବନ୍ଧୁ, ଟ୍ରାଫିକ ବନ୍ଧୁମାନେ, ଆମେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ହେଲମେଟ ନ ପିନ୍ଧିଲେ ଆପଣ 1000 ଟଙ୍କା ଫାଇନ କରୁଛନ୍ତି, ନମ୍ବର ପ୍ଲେଟର ଫଟୋ ଉଠାଉଛନ୍ତି, ଲୋକର ମୋବାଇଲକୁ ମେସେଜ ଯାଉଛି। ଆପଣଙ୍କୁ ଅନୁରୋଧ କରୁଛୁ, ଏ ଦାୟିତ୍ୱ ମଧ୍ୟ ଆପଣଙ୍କର। ଆପଣ ସେ ପ୍ରଶାସନିକ ସ୍ତରରେ ଫଟୋକୁ ପଠାନ୍ତୁ ଯେ କୁହନ୍ତୁ ଲୋକମାନେ ଏଠି କୋଉ ଭଳିଆ ଅସୁବିଧାରେ ଯିବା ଆସିବା କରୁଛନ୍ତି।
ମଙ୍ଗଳବାର ରିଙ୍ଗ ରୋଡ ଠାରୁ ସଂଗଠନର 50ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ନିଜେ କୋଦାଳ ଓ ଫାଉଡ଼ା ଧରି ରାସ୍ତା କଡ଼ରେ ପଡ଼ିଥିବା ବାଲି ଉଠାଇ କଟକ ମହାନଗର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରିଥିଲେ। ସରକାର, ଜିଲ୍ଲା ପ୍ରଶାସନ ଓ କଟକ ମ୍ୟୁନିସିପାଲିଟିର କୁମ୍ଭକର୍ଣ୍ଣ ବା ଶୀତନିଦ୍ରା କେବେ ଭାଙ୍ଗିବ? ଆଉ ଏସବୁ ପ୍ରଶ୍ନର ଜବାବ କଟକିଆଙ୍କୁ କେବେ ମିଳିବ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବେ ଏହି ଅବ୍ୟବସ୍ଥାର ସମାଧାନ ହେବ, ତାହା ଦେଖିବାକୁ ଏବେ ବାକି ରହିଲା। କଟକରୁ ଅମୃତା ପଟ୍ଟନାୟକ ରିପୋର୍ଟ, ଆୱାଜ ମିଡିଆ।